ଜୟ ଜଗନ୍ନାଥ। ମୋ ନାଁ ବୁଦ୍ଧଦେବ ମହାନ୍ତି। ମୁଁ ବିଗତ 15 ବର୍ଷରୁ ଆମେରିକାରେ ରହୁଛି। ଆମକୁ ପ୍ରଥମତଃ ବୁଝିବା ପାଇଁ ପଡ଼ିବ, ଭାରତ ଓ ଆମେରିକା ମଧ୍ୟରେ ଚିକିତ୍ସା ସେବାରେ ତଫାତ୍ କ'ଣ ରହୁଛି। ଆମେରିକାରେ ଚିକିତ୍ସା ସେବା ଗୋଟେ ଆପଣଙ୍କର ମୌଳିକ ଅଧିକାର। ସରକାର ଆପଣଙ୍କୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। ଆପଣଙ୍କ ପାଖରେ ପଇସା ନଥିଲେ ବି, ଆପଣଙ୍କ ପାଖରେ ଇନ୍ସୁରାନ୍ସ ନଥିଲେ ବି, ସରକାରଙ୍କୁ ଆପଣଙ୍କୁ ସୁବିଧା ଦେବା ବାଧ୍ୟ। ତ ଆପଣଙ୍କୁ ଯେତେ ବଡ଼ ହସ୍ପିଟାଲ ହଉ କି ଯେତେ ସରକାରୀ ହଉ କି ବେସରକାରୀ ହଉ, ଆପଣଙ୍କୁ ଯାହା ବି ଖର୍ଚ୍ଚ ହବ, ସେଟା ଆପଣଙ୍କ ମୌଳିକ ଅଧିକାର। ଆପଣଙ୍କୁ ସେଇରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ତ ମୋ ନିଜ ଅନୁଭୂତିରୁ ମୁଁ ଏମିତି ଲୋକଙ୍କୁ ଜାଣିଛି, ଯିଏ ତାଙ୍କ ବାପାଙ୍କୁ ନେଇକି ଆସିଥିଲେ ବୁଲେଇବା ପାଇଁ ଆମେରିକା, ଆଉ ସିଏ ଦୁର୍ଭାଗ୍ୟବଶତଃ ତାଙ୍କ ଇନ୍ସୁରାନ୍ସ ବି ନେଇନଥିଲେ। ତାଙ୍କର କୌଣସି କାରଣରୁ ତାଙ୍କ ଦେହ ଖରାପ ହେଲା, 15 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ବି ହେଲା। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ବି ଜାଣିଥିଲେ ତାଙ୍କ ପାଖରେ ଇନ୍ସୁରାନ୍ସ ନାହିଁ, ସେ ପଇସା ଦେଇପାରିବେ ନାହିଁ। ଗୋଟେ ମାସ କିନ୍ତୁ ଚିକିତ୍ସା ଜାରି ରହିଲା, ସେ ଆଇସିୟୁରେ ରହିଲେ। ଗଲାବେଳକୁ ସିଏ କହିଲେ, ମୋ ପାଖରେ ପଇସା ନାହିଁ, ବ୍ୟାଙ୍କରପ୍ସି ଡିକ୍ଲେୟାର କଲେ, ପଳେଇଲେ। ତ ଏମିତି ପରିସ୍ଥିତିରୁ ଯେମିତି ସରକାର ଆଗକୁ ବଞ୍ଚିବ, ତ ଆମେରିକା ସରକାର ଭାବୁଛି, ମୋର ଯୋଉ ଲୋକମାନଙ୍କୁ ମୁଁ ଭିସା ଦଉଛି, ସେମାନେ ଆଜି ନହେଲେ କାଲି ଏଠି ଆସିବେ, ସେମାନେ ଆସି ଏଠି ରହିବେ। ସେମାନଙ୍କର ଯଦି କୌଣସି କାରଣରୁ ଚାକିରି ଚାଲିଯାଏ କି କୌଣସି କିଛି ବି ହୁଏ କି ସେମାନେ ଅଛନ୍ତି, ଇନ୍ସୁରାନ୍ସ ନ ନିଅନ୍ତି ସେମାନେ, ତାହେଲେ ତାଙ୍କର ଖର୍ଚ୍ଚ ସରକାରକୁ ବହନ କରିବା ପାଇଁ ପଡ଼ିବ। ତା ଛଡ଼ା ଯେଉଁମାନେ ଆପଣଙ୍କର ଇମିଗ୍ରାଣ୍ଟ ଭିସା ବା ଯେଉଁମାନେ ନାଗରିକ ହେବା ପାଇଁ ଆଶାରେ ଆସୁଛନ୍ତି କି ନାଗରିକ ହେବେ ଆଗକୁ, ଏଠି ଆପଣଙ୍କର ଯୋଉଟା ହୁଏ, ଆମର ଭାରତରେ ହୁଏତ ବାର୍ଦ୍ଧକ୍ୟ ଭତ୍ତା ଖାଲି ମିଳେ, ଆପଣଙ୍କୁ ଏତେ ଫେସିଲିଟିଜ ମିଳେ ନାହିଁ। ଏଠି ଆପଣଙ୍କ ସରକାର ଆପଣଙ୍କର ଉପରେ ବହୁତ କିଛି ଏକ୍ସଟ୍ରା କେୟାର ଫେସିଲିଟିଜ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡେ। ସରକାରଙ୍କୁ ବାଧ୍ୟ ଏଇଟା ଦେବା ପାଇଁ, ଏଇଟା ଲୋକଙ୍କର ମୌଳିକ ଅଧିକାର। ତ ସରକାର ଭାବୁଛନ୍ତି କି ତାଙ୍କ ଉପରେ ଯୋଉ ଲୋକଙ୍କୁ ଭିସା ଦଉଛନ୍ତି, ତା ଦ୍ୱାରା ତାଙ୍କ ଉପରେ ସରକାରୀ ବୋଝ କେତେ ହବ, ତାକୁ କମେଇବା ପାଇଁ ସରକାର ଏଇ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।